ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣିଛନ୍, ଆମର ଓଡ଼ିଶା ହେଉଛି ଚାଷୀ ପ୍ରଧାନ ରାଜ୍ୟ। ସେଥିଲାଗି ଚାଷୀମାନଙ୍କର ଲାଗି ବିନା ସୁଦରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣମାନେ ଜାଣିଛନ୍, ଆଜି ଛାତ୍ର କାଲିର ଭବିଷ୍ୟତ, ସେଥିପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଆଉ 2 ଲକ୍ଷ, 5 ବର୍ଷରେ 2 ଲକ୍ଷ ନିଯୁକ୍ତି ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ଛାତ୍ରମାନଙ୍କର ପାଇଁ, ଡିଗ୍ରୀ ଏବଂ ପିଜି ଛାତ୍ରମାନଙ୍କର ପାଇଁ 12,000 ର ଯୋଜନା ରଖିଛନ୍ତି। ପ୍ରଗତି ପ୍ରତି ପରିବାର ସଦସ୍ୟକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ଏବଂ ସହର ଅଞ୍ଚଳରେ ମିଡିଲ କ୍ଲାସର ଲୋକଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଣ, ମିଶନ ଶକ୍ତି ମାମାନଙ୍କୁ ଭଉଣୀକୁ ବିନା ସୁଦ ହାରରେ 15 ଲକ୍ଷ ଟଙ୍କା ଅନୁଦାନ ସହାୟତା। ସେଥିପାଇଁ ଆମେ ସମସ୍ତେ ଖୁସି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା 20 ତାରିଖ ଦିନେ ଦୁହେଁ ଶଙ୍ଖ ଚିହ୍ନରେ ବଟନ ଦବାଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କି ଆମର ଭାଗ୍ୟ ବିଧାତା କଣ୍ଟାବାଞ୍ଜିରୁ, ତାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟ କରିବେ ଏବଂ ତାଙ୍କ ସାଙ୍ଗରେ ସାଂସଦ ମଧ୍ୟକୁ ଦୁହେଁଙ୍କର ଚିହ୍ନ, ସାଂସଦଙ୍କର ବି ଶଙ୍ଖ ଚିହ୍ନ ଉପରେ ଅଛି ଏବଂ ବିଧାୟକଙ୍କର ବି ଚିହ୍ନ ଉପରେ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛେ ଧନଞ୍ଜୟ ମହାନନ୍ଦ, ମୁରିବାହାଲ ବ୍ଲକ ବିଜେଡି ଉପସଭାପତି, ଦୁଇ ପଦ ଉଦ୍ବୋଧନ କରିବେ ସଂକ୍ଷେପରେ।
ଆଜିକାର 2024 ମହାସମର, ଆଜିକାର 2024 ମହାସମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନିର୍ବାଚନୀ ସଭାର ସଭାପତି, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ, ମୋର ପୂଜ୍ୟ ହାଜି ମହମ୍ମଦ ତାଇବ ଖାନ ମହୋଦୟ, ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଜନମାନସର ନେତା, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ବିଜେଡିର ଚାଣକ୍ୟ, 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ମହୋଦୟ, ଆମ ଗହଣରେ ଉପସ୍ଥିତ ମଞ୍ଚରେ ବଲାଙ୍ଗୀର ଜିଲ୍ଲା ଲୋକସଭା ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ମଞ୍ଚରେ ଉପସ୍ଥିତ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିବନ୍ଧୁ ମେହେର ମହୋଦୟ, ମଞ୍ଚରେ ଉପସ୍ଥିତ ତୁରେକେଲା ବ୍ଲକ ଯୁବ ବିଜେଡି ନେତା ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ ମହୋଦୟ ଏବଂ ଆଜି ଏହି ସମାବେଶରେ ଉପସ୍ଥିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସମଭାବାପନ୍ନ ଗୁରୁଜନ ତଥା ମୋର ମା, ବାବା, କକା, ଭାଇ, ବନ୍ଧୁ, ଇଲେକ୍ଟ୍ରିକ ମିଡିଆ ବନ୍ଧୁଗଣ, ସୁରକ୍ଷାକର୍ମୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ଶଙ୍ଖ, ଜୟ ମା ସମଲେଇ। ବନ୍ଧୁଗଣ, ଗୋଟେ ଖୁସିର କଥା, ଗୌରବର କଥା, 147 ନିର୍ବାଚନ ମଣ୍ଡଳୀରୁ ଗୋଟେ ଦାଦନ ପଡ଼ମର ଏରିଆ, ଗୋଟେ ପଛୁଆ ଅଞ୍ଚଳକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ସ୍ୱପ୍ନକେ ସାକାର କରବା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ଦାଦନ ଏରିଆରେ ନିଜେ ନବୀନ ସରକାର, ଓଡ଼ିଶା ସରକାର, ବିଜୁ ଜନତା ସରକାର ଠିଆ ହେଇଛନ୍। ତାଙ୍କୁ ଆମେ କଣ୍ଟାବାଞ୍ଜି ମାଟି ସ୍ୱାଗତ କରୁ। ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ବନ୍ଧୁଗଣ, 24 ବର୍ଷର ଯୋଜନାକେ କହିଲେ ନେଇ ସରେ। ବନ୍ଧୁଗଣ, ଗୋଟେ ଦୁଇଟା କଥା କହିମି, ସମୟ ଅଭାବ। ବନ୍ଧୁଗଣ, ଆପଣମାନେ କାର୍ଡରେ ପଇସା ପାଇଲେ କି ନାଇଁ ଆଜ୍ଞା 1000?
ମୁରିବାହାଲର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣର ଏମଏଲଏ ପ୍ରାର୍ଥୀ ହେଉଛି। ଆପଣମାନେ ଖୁସି ତ? ବିଏସକେୱାଇ ଭଲ କି? ମିଶନ ମମତା, ଲକ୍ଷ୍ମୀ ବସ୍ ଭଲ କି? ସ୍କୁଲ ଭଲ କି? ସ୍କଲାରସିପ ଯୋଜନା ଭଲ କି? ଭଲ କି? ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ଦେବେ। ଜୁଲାଇରୁ ବିଜୁଳି ବିଲ୍ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଏମଏଲଏ ଓ ଏମପି ପ୍ରାର୍ଥୀ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁରିବାହାଲର ପ୍ରିୟ ଭାଇ ବହେନ ମାନେ, ଆପଣ ମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? କଣ ବେଶୀ ଭୋକ ହେଇଗଲା କି ଆବାଜ ଆସୁନାହିଁ? କେନ୍ତା ଅଛନ୍? ଆପଣ ମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଠିଆ ହେବା ପାଇଁ ଅନୁରୋଧ ସବୁବେଳେ ଆସୁଛି। ଏଇଥର 5ଟା ଜାଗାକୁ ଚିହ୍ନଟ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦିଆଗଲା। କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଟିକ୍ ମାରିଲେ କଣ୍ଟାବାଞ୍ଜିରେ, କଣ୍ଟାବାଞ୍ଜିରେ। ଏଇଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବିକାଶର ଉଦ୍ଦେଶ୍ୟ। କଣ୍ଟାବାଞ୍ଜିକୁ ରୂପାନ୍ତରୀକରଣ କରିବା ଲାଗି, କଣ୍ଟାବାଞ୍ଜିକୁ ଉନ୍ନତି କରିବା ଲାଗି, କଣ୍ଟାବାଞ୍ଜିର ପିଲା ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଛନ୍। ଆପଣମାନେ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଭୋଇ ବାବୁକୁ ବି ଆଶୀର୍ବାଦ କରନ୍ତୁ, ଆମ ଦିଅନ୍ତୁ। ଥରେ ଏମଏଲଏ ଲାଗି, ଥରେ ଏମପି ଲାଗି। ଆପଣମାନେ କୁହନ୍ତୁ, କୋଉ ତାରିଖରେ ଆପଣଙ୍କର ନିର୍ବାଚନ ହଉଛି? କୋଉ ତାରିଖ? ଆଜି ଏତେ କରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ପୁରା ଜନ ସମୁଦ୍ର ହେଇଛି। ସେଇଦିନ ମଧ୍ୟ ଆପଣମାନେ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତିବେ, ଇତିହାସ ରଚିବେ। କରିବେ କି? କରିବେ? ଆମର ସରପଞ୍ଚ ବନ୍ଧୁମାନେ ଅଛନ୍ତି, ସମିତି ସଭ୍ୟ ବନ୍ଧୁ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆମର ନେତୃମଣ୍ଡଳୀ ସମସ୍ତ ଅଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଏତେ ମାର୍ଜିନରେ ଜିତେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ଭାଇକୁ, ସାରା ଓଡ଼ିଶା ଅନେଇକି ଆପଣଙ୍କୁ ଦେଖିବ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏମିତି ସମ୍ମାନ ଦେବେ, ଏମିତି ଆଶୀର୍ବାଦ କରିବେ, और ବହୁତ କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଣ୍ଟାବାଞ୍ଜିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ପରସେଣ୍ଟ ଆପ୍ରୁଭ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ। ପୁଣି ଆଜି ବି ମୁଁ ଯୋ ବି ପାଇଛି, ଜୁନ 9 ଶପଥ ଗ୍ରହଣ କଲା ପରେ ଆପଣମାନେ ଖୁସି ଖବର ପାଇବେ, ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କାମରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆମ ପ୍ରିୟ ନେତାମାନେ ଅଛନ୍ତି, କଥା ହିଁ କୁହନ୍ତି, କାମ ବିଲକୁଲ କରନ୍ତି ନାହିଁ। ଆପଣ ଦେଖନ୍ତୁ, 5 ବର୍ଷ ପରେ ପୁଣି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ ବଲାଙ୍ଗୀରକୁ। 5 ବର୍ଷ ଆଗରୁ ଆସିଥିଲେ, ନିର୍ବାଚନ ସମୟରେ ଆସିଥିଲେ, ଭୋଟ ମାଗିଥିଲେ, ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଇକି ଭୋଟ ମାଗିଥିଲେ। ଧାନର ରେଟ୍ ବଢେଇବୁ, ପେଟ୍ରୋଲର ରେଟ୍ କମାଇବୁ। ପେଟ୍ରୋଲ ରେଟ୍ କମିଲା କି? ଡିଜେଲ ରେଟ୍ କମିଲା କି? ଏଲପିଜି ସିଲିଣ୍ଡର ଆପଣମାନଙ୍କୁ ରୋଜଗାର ସୃଷ୍ଟି କରିଛନ୍ତି କି? ଏ ସବୁ ପ୍ରତିଶ୍ରୁତି ଦେଇଥିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, କିଛି କଲେ ନାହିଁ। 5 ବର୍ଷ ପରେ ପୁଣି ବଲାଙ୍ଗୀର ମାଟିକି ଆସିଛନ୍ ଆପଣମାନଙ୍କ ପାଖରୁ ଭୋଟ ନେବା ଲାଗି। 5 ବର୍ଷକୁ ଥରେ ଆସିବା ଲୋକ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍, 24 ଘଣ୍ଟା ପରିଶ୍ରମ କରୁଛନ୍, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍, ଆପଣମାନଙ୍କର ମୁହଁରେ ହସ ଫୁଟିବା ଲାଗି ସବୁବେଳେ ପରିଶ୍ରମ କରୁଛନ୍। ତାଙ୍କୁ ଆପଣ ଆଶୀର୍ବାଦ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ମୋର ନମସ୍କାର, ଧନ୍ୟବାଦ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ଓଡ଼ିଶାରେ ଥିବା 90% ଘର ବିଜୁଳି ମାଗଣାରେ ପାଇବେ। ଜୁଲାଇ ମାସରେ ଆପଣମାନଙ୍କୁ ବିଜୁଳିର ବିଲ୍ ଆସିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ और ଜନସାଧାରଣ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଚାଷୀ ଭାଇ ଭଉଣୀ ମାନେ ତାଙ୍କର ଲିଫ୍ଟ ଇରିଗେସନ, ତାଙ୍କର ଇରିଗେସନର ଯୋଉ ବି ବିଜୁଳି ବ୍ୟବହାର ହଉଛି, ସେଇଥିଲାଗି ବି ଆପଣମାନେ ବିଲ୍ ଦେବାକୁ ପଡ଼ିବ ନାହିଁ। ମାଗଣା ବିଜୁଳି ଦେବେ ନବୀନ ବାବୁ, ମାଗଣା ବିଜୁଳି। ମୋର ଅନୁରୋଧ ରହିବ, ଏଇଠି ଥିବା ବିଜୁ ପରିବାରର ବନ୍ଧୁଗଣଙ୍କୁ ମୋର ଅନୁରୋଧ ରହିବ, ଆଉ 7 ଦିନ ରହିଲା ଆପଣଙ୍କର ନିର୍ବାଚନ, ଏତେ ବଡ ଘୋଷଣା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଘରେ ପହଞ୍ଚେଇବେ, ପ୍ରତ୍ୟେକ ଘରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ କୋଉ ଦିନ ନେବେ? ଜୁନ 9 ତାରିଖରେ, ସେଇଦିନ ଆପଣଙ୍କୁ ମାଗଣା ବିଜୁଳି ଦେବେ। କରିବେ କି? ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ମୁରିବାହଲରେ ଆପଣ ଦେଖୁଥିଲେ ଚିତ୍ର, କଣ୍ଟାବାଞ୍ଜିର ମୁରିବାହଲ, ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଚାର ଅଭିଯାନ ଜାରି ରହିଛି। ତା ସହିତ ମଧ୍ୟ ଯେଭଳି ଭାବେ ଇଏ କ୍ୟାମ୍ପେନିଂ, ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର ଏମ୍ପି କୁହନ୍ତୁ ବା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ନିବେଦନ କରୁଛନ୍ତି ଏବଂ ଇଏ ସାଧାରଣ ଜନତାଙ୍କର ଆପଣ ମଧ୍ୟ ଗୋଟେ ପ୍ରକାର ଭିଡ଼ ଦେଖୁଛନ୍ତି, ସମସ୍ତେ ଚାହିଁ ମଧ୍ୟ ରହୁଛନ୍ତି କ'ଣ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜର ସମ୍ବୋଧନ ମଧ୍ୟ ରଖୁଛନ୍ତି। ମୁରିବାହଲର ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ ଆପଣ ସିଧାସଳଖ। ତା ପୂର୍ବରୁ ବଙ୍ଗୋମୁଣ୍ଡାରେ ମଧ୍ୟ ଆପଣ ଦେଖୁଥିଲେ ନବୀନଙ୍କ ପ୍ରଚାର, ଯେଭଳି ଭାବେ ସବୁ ସୁବିଧା ଦିଆଯିବ, ତା ସହିତ ମଧ୍ୟ ସେଠି ବିରୋଧୀ ନେତାଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଇଥିଲା। ଏବେ ମଧ୍ୟ ଏଇଠି ମଧ୍ୟ ସମସ୍ତଙ୍କୁ ଜୁହାର କରି ନିଜର ସମ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସୁଖ ଦୁଃଖରେ ସର୍ବଦା ସାମିଲ ଅଛନ୍ତି, ଏଭଳି କିଛି ମଧ୍ୟ କହିଥିଲେ। ତା ସହିତ ମଧ୍ୟ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଗୋଟେ ପ୍ରକାର ଅପିଲ କଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ମୁରିବାହାଲ ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ୍ କଲେ ପାଣ୍ଡିଆନ, ଭିକେ ପାଣ୍ଡିଆନ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। କଣ୍ଟାବାଞ୍ଝି ମୁରିବାହାଲରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର, ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଜନସଭାରେ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧାସଳଖ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କଲେ ନବୀନ। ଏମ୍ପି ଆଉ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ଯାହାକି ଅପିଲ କରିଛନ୍ତି। ତା ସହିତ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଇଛି। ସାଧାରଣ ଜନତାଙ୍କୁ କୁହାଯାଇଛି ଆଶୀର୍ବାଦ ପୂର୍ବରୁ ଯେଭଳି ଭାବେ ଦେଇ ଆସିଛନ୍ତି, ଏବେ ମଧ୍ୟ ସେଭଳି ଆଶୀର୍ବାଦ ବିଜେଡି ଉପରେ ରହିଥାଉ ସର୍ବଦା ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ। ସୁଖ ଦୁଃଖରେ ଆଜି ଯାଏଁ ସାଥୀ ହୋଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ମଧ୍ୟ ହେବେ ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ ମଧ୍ୟ କରାଯିବ। ସମସ୍ତ ସୁବିଧା ସୁଯୋଗ ଯେଭଳି ଭାବେ ପ୍ରଦାନ କରାଯିବ, ଏଭଳି କିଛି ମଞ୍ଚରେ କହିଛନ୍ତି। ତା ସହିତ ମଧ୍ୟ ଆପଣ ଦେଖୁଥିଲେ ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ। ପ୍ରଚାର ଅଭିଯାନ ଜାରି ରହିଛି, କ୍ୟାମ୍ପେନିଂ କରୁଛନ୍ତି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଏମ୍ପି କୁହନ୍ତୁ ଏମ୍ଏଲ୍ଏ ପ୍ରାର୍ଥୀ, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଗୋଟେ ପ୍ରକାର ଅପିଲ କରୁଛନ୍ତି। ଦୁଇଟି ସ୍ଥାନର ଚିତ୍ର ଆପଣ ଦେଖି ସାରିଛନ୍ତି। କଣ୍ଟାବାଞ୍ଜିର ଇଏ ଗସ୍ତ ରହିଛି ଆଜି। ବଙ୍ଗୋମୁଣ୍ଡାର ଆପଣ ଦୃଶ୍ୟ ଦେଖୁଥିଲେ, ସଭାସ୍ଥଳର ଦୃଶ୍ୟ। ତାପରେ ଆପଣ ଦେଖୁଥିଲେ ମୁରିବାହଲରେ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ଯେଉଁମାନେ ଅପେକ୍ଷାରତ ଜନତାଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି ଏବଂ ବାର ବାର ସେ ଗୋଟିଏ କଥା କହୁଛନ୍ତି, ଆପଣ ସର୍ବଦା ଆଶୀର୍ବାଦ ଆମ ଉପରେ ବଜାୟ ରଖନ୍ତୁ, ଯେଭଳି ଭାବେ ପୂର୍ବରୁ ବିଶ୍ୱାସ ରହିଆସିଛି ସେଭଳି ବିଶ୍ୱାସ ରଖନ୍ତୁ, ସେଇ ଆଶୀର୍ବାଦ ଦିଅନ୍ତୁ ଆଉ ଯୋଡ଼ି ଶଙ୍ଖରେ ଆପଣ ଭୋଟ ଦିଅନ୍ତୁ। ଏ ମୁରିବାହଲ ମଞ୍ଚରୁ ଆପଣ ଦେଖୁଥିଲେ ଚିତ୍ର, ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ। କାର୍ଯ୍ୟକ୍ରମ ରହିଛି ଜାରି, ଗୋଟିଏ ପରେ ଗୋଟିଏ ଏ ପ୍ରଚାର ଅଭିଯାନ ମୁଖ୍ୟମନ୍ତ୍ରୀଙ୍କର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜିରୁ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବେ ଯେଉଁ ବିଜେଡି ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ନିର୍ବାଚନରେ ଠିଆ ହୋଇଛନ୍ତି, ସେମାନଙ୍କ ପାଇଁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ତା ସହିତ ବିରୋଧୀ ନେତାଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଇଛି। ବିରୋଧୀ ନେତା ମିଛ କହୁଛନ୍ତି, ଏଭଳି କିଛି ବଙ୍ଗୋମୁଣ୍ଡାର ଯେଉଁ ସଭାସ୍ଥଳରେ ନବୀନ ପଟ୍ଟନାୟକ କହିଥିଲେ।